ଇଏ ହେଉଛି ଗ୍ରହଣ ପ୍ରଣାଳୀ। ରାତିରେ ଶୋଇକି ଯେତେବେଳେ ସକାଳୁ ଉଠିବ, ସେତେବେଳେ ସର୍ବପ୍ରଥମେ ଆଣ୍ଠୁ ଲଗେଇକି ପ୍ରଣାମ କରିବ, ପାଦ ତଳେ ଲଗେଇବନି। ତାପରେ ବସି ପଡ଼ିବ। ହଁ, ତାପରେ ଧ୍ୟାନ, ଶବ୍ଦ ଶୁଣିବ, ଶବ୍ଦ ଶୁଣିବ। ତାପରେ ଯେଉଁମାନଙ୍କର ଜେଜେବାପା ଜେଜେମା ଥିବେ, ଦେଖିଥିବେ, ସେଇମାନଙ୍କୁ ଧ୍ୟାନ କରିକି ଜଣ ଜଣକି ପ୍ରଣାମ କରିଦେବ। ପ୍ରଣାମ କଲାବେଳେ ଗୋଡ଼ ଦୁଇଟି ଉପରକୁ ଉଠୁଥିବ। ପୁଣି ବସିବ, ପୁଣି ଦର୍ଶନ କରିବ, ପୁଣି ପ୍ରଣାମ କରିବ। ପ୍ରଣାମ କଲାବେଳେ ଗୋଡ଼ ଦୁଇଟି ଉଠୁଥିବ। ପୁଣି ବସିବ, ପୁଣି ପିତାଙ୍କୁ ଦର୍ଶନ କରିବ, ପୁଣି ପ୍ରଣାମ କରିବ। ପ୍ରଣାମ କଲାବେଳେ ଗୋଡ଼ ଦୁଇଟି ଉଠୁଥିବ। ପୁଣି ବସିବ, ମାତାଙ୍କୁ ପ୍ରଣାମ କରିବ, ମାତାଙ୍କୁ ସ୍ମରଣ କରିକି ପ୍ରଣାମ କରିବ। ପ୍ରଣାମ କଲାବେଳେ ଗୋଡ଼ ଦୁଇଟି ଉଠୁଥିବ, ଆହୁରି ଗୋଡ଼ ଉପରକୁ ଉଠିବ। ହଁ, ତାପରେ ପୁଣି ବସିବ। ତାପରେ ଗୁରୁମାନଙ୍କୁ, ଯେଉଁ ଗୁରୁମାନେ ତୁମକୁ ବିଦ୍ୟାଦାନ କରୁଛନ୍ତି, ପ୍ରଣାମ କରିବ। ପୁଣି ସିଧା ବସିବ। ତାପରେ ଆଉ ଜଣେ ଗୁରୁଙ୍କୁ ପ୍ରଣାମ ଦର୍ଶନ କରିକି ପ୍ରଣାମ କରିବ। ତାପରେ ପୁଣି ବସିବ, ପୁଣି ଆଉ ଜଣେ ଗୁରୁଙ୍କୁ ସ୍ମରଣ କରିକି ପ୍ରଣାମ କରିବ। ପ୍ରଣାମ କଲାବେଳେ ଗୋଡ଼ ପୁରା ଉପରକୁ ଉଠୁଥିବ। ଏଇଭଳି ଭାବରେ ସମସ୍ତ ଶିକ୍ଷାଗୁରୁମାନଙ୍କୁ ପ୍ରଣାମ କରିଦେବ। ତାପରେ ନିଜର ଶାରୀରିକ ନିତ୍ୟକର୍ମ, ମୁହଁ ଧୋଇବା, ଦାନ୍ତ ଘଷିବା ଇତ୍ୟାଦି କାର୍ଯ୍ୟକ୍ରମ ଯାହା ପାଇବ ତା ସବୁ କରିବ। ପ୍ରତିଦିନ ୟାକୁ କରିବାକୁ ହୁଏ। ଇଏ ହେଉଛି ଗ୍ରହଣ ପ୍ରଣାଳୀ।